ଆସନ୍ତୁ ନିଜ ଭ୍ୟାଲ୍ୟୁ କିପରି ବଢ଼ାଇବେ ଏ ଭିଡ଼ିଓରେ ଜାଣିବା। ନମ୍ବର 1, ତୁମର ମୂଲ୍ୟ ବୃଦ୍ଧି କରିବାକୁ ତୁମକୁ ପ୍ରଥମେ ନିଜକୁ ମୂଲ୍ୟ ଦେବାକୁ ପଡ଼ିବ। ଏହାର ଅର୍ଥ ଆପଣଙ୍କୁ ନିଜକୁ ସମ୍ମାନ କରିବାକୁ ପଡ଼ିବ, କାରଣ ଯେ ପର୍ଯ୍ୟନ୍ତ ଆମେ ଆମର ଗୁରୁତ୍ୱ ନ ବୁଝିଛେ, ଅନ୍ୟମାନଙ୍କ ଠାରୁ କିପରି ଆଶା କରିବା? ନମ୍ବର 2, ଯଦି ଆପଣ ଲୋକମାନଙ୍କ ମଧ୍ୟରେ ଏକ ଭଲ ପ୍ରତିଛବି ସୃଷ୍ଟି କରିବାକୁ ଚାହାନ୍ତି, ତେବେ ସର୍ବପ୍ରଥମେ ଆପଣଙ୍କୁ ନିଜ ପୋଷାକ ପିନ୍ଧିବା ଶୈଳୀ ପ୍ରତି ଧ୍ୟାନ ଦେବାକୁ ପଡ଼ିବ। ଯଦି ଆପଣ ପରିଷ୍କାର ଏବଂ ଭଲ ପୋଷାକ ପିନ୍ଧନ୍ତି, ତେବେ ସାମ୍ନାରେ ଥିବା ବ୍ୟକ୍ତି ଆପଣଙ୍କୁ ପସନ୍ଦ କରିବେ, କାରଣ ଲୋକମାନେ ପ୍ରଥମେ ଆପଣଙ୍କ ପୋଷାକକୁ ଦେଖନ୍ତି ଏବଂ ତାପରେ ତୁମ ସହିତ କଥାବାର୍ତ୍ତା କରନ୍ତି। ନମ୍ବର 3, ଅଧିକ ଚିନ୍ତା କରିବା ଆମ ସ୍ୱାସ୍ଥ୍ୟ ପାଇଁ ଏବଂ ଆମ ମୂଲ୍ୟବୋଧ ପାଇଁ ବିପଜ୍ଜନକ ଅଟେ। ଯଦି ଆପଣ ଅଧିକ ଚିନ୍ତା କରନ୍ତି, ତେବେ ଆପଣ ସଠିକ୍ ଜିନିଷ ଉପରେ ଧ୍ୟାନ ଦେବାକୁ ସମର୍ଥ ହେବେ ନାହିଁ, ଯେଉଁଥିପାଇଁ ଲୋକଙ୍କ ମଧ୍ୟରେ ତୁମ ଭାବମୂର୍ତ୍ତି ହ୍ରାସ ପାଇବ ଏବଂ ଆପଣ ଲୋକମାନଙ୍କ ମଧ୍ୟରେ ସ୍ଥାନ ସୃଷ୍ଟି କରିପାରିବେ ନାହିଁ। ନମ୍ବର 4, ସବୁବେଳେ କମ୍ କଥା ହେବାକୁ ଚେଷ୍ଟା କରନ୍ତୁ ଏବଂ ନିଜର ମୂଲ୍ୟ ବୃଦ୍ଧି କରନ୍ତୁ, କାରଣ ଯଦି ଆମେ ଅଧିକ କଥା ହେଇଥାଉ, ଲୋକମାନେ ଆମକୁ କମ୍ ଶୁଣିବେ। ତେଣୁ ସଂକ୍ଷିପ୍ତ ଏବଂ ସଠିକ୍ ଭାବରେ କୁହନ୍ତୁ, ଯାହାଦ୍ୱାରା ଲୋକମାନେ ଆପଣଙ୍କ କଥା ଶୁଣିବେ ଏବଂ ପୁନର୍ବାର ଏହା ଶୁଣିବାକୁ ଆଗ୍ରହୀ ମଧ୍ୟ ହେବେ। ନମ୍ବର 5, ତୁମର ଆତ୍ମମୂଲ୍ୟ ବୃଦ୍ଧି କରିବାର ସହଜ ଉପାୟ ହେଉଛି ତୁମର ମୂଲ୍ୟବାନ ସମୟ କାହାକୁ ନ ଦେବା। ଅଯଥାରେ କାହା ପାଇଁ କେବେ ଉପଲବ୍ଧ ରୁହନ୍ତୁ ନାହିଁ। ନମ୍ବର 6, ନିଜ ଜ୍ଞାନ ବୃଦ୍ଧି କରିବାକୁ ସବୁବେଳେ ଚେଷ୍ଟା କରନ୍ତୁ, କାରଣ ଜ୍ଞାନ ଦ୍ୱାରା ଦୁନିଆକୁ ଜିତି ହୁଏ। ନମ୍ବର 7, ଜୀବନରେ ଗୋଟେ ସଫଳ ବ୍ୟକ୍ତି ହେବାକୁ ଚେଷ୍ଟା କରନ୍ତୁ, କାରଣ ଦୁନିଆରେ ଅସଫଳ ବ୍ୟକ୍ତିର କୌଣସି ମୂଲ୍ୟ ନଥାଏ। ନମ୍ବର 8, ନିଜେ ନିଜର ପ୍ରଶଂସା କରିବା ବନ୍ଦ କରନ୍ତୁ। ଯିଏ ନିଜର ବହୁତ ପ୍ରଶଂସା କରେ, ସେହି ବ୍ୟକ୍ତିର ମୂଲ୍ୟବୋଧ ହ୍ରାସ ହୁଏ। ଏପରି ଲୋକମାନେ କିଛି କରନ୍ତି ନାହିଁ, କେବଳ ନିଜ ସମୟ ଏବଂ ଅନ୍ୟମାନଙ୍କ ସମୟ ନଷ୍ଟ କରନ୍ତି। ନମ୍ବର 9, ସବୁବେଳେ ଖୁସମିଜାଜରେ ରହିବାକୁ ଏବଂ ହସିବାକୁ ଚେଷ୍ଟା କରନ୍ତୁ। ଲୋକମାନେ ଖୁସିରେ ରହୁଥିବା ଲୋକଙ୍କୁ ଅଧିକ ପସନ୍ଦ କରନ୍ତି।